ଅବହେଳିତ ନିଷ୍ପେଷିତମାନଙ୍କ ପାଇଁ ଅନେକ ସାମାଜିକ ଅନୁଷ୍ଠାନ ପ୍ରୟାସ ଜାରି ରଖିଥିଲା ବେଳେ ଅବହେଳିତ ନିଷ୍ପେଷିତମାନଙ୍କ ଓଠରେ ହସ ଫୁଟାଇବାକୁ ସକ୍ଷମ ହୋଇପାରିଥିବା ରାଜ୍ୟର ସୁନାମଧନ୍ୟ ସାମାଜିକ ଅନୁଷ୍ଠାନ ମଦର ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ପରିସରରେ ନାରୀ ଶକ୍ତି ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସାମାଜିକ ଅନୁଷ୍ଠାନ ମଦରର ନିର୍ଦ୍ଦେଶକ ସୁବାସ ରଥଙ୍କ ଆବାହକତ୍ୱରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବିକା, ସୁସାହିତ୍ୟିକା ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ସସ୍ମିତା ଦାସ ଯୋଗଦେଇ ବାଣୀକ୍ଷେତ୍ର ହେଉଛି ଜଗତସିଂହପୁର ଜିଲ୍ଲା। ଏହି କ୍ଷେତ୍ରର ମାଟି ପବିତ୍ର। ପୁଣ୍ୟ ମାଟିରେ ମା ଆଦିଶକ୍ତି ସରଳା। ଏହି ମାଟିର ନାରୀ ତେଜସ୍ୱିନୀ ସାଜି ସମାଜକୁ ବିକାଶ ସ୍ରୋତରେ ନେଇପାରିବେ ବୋଲି ମତବ୍ୟକ୍ତ କରିଥିଲେ।
କ'ଣ କହିବେ ଯେ?
ନାରୀ ଶକ୍ତି ସମ୍ବର୍ଦ୍ଧନା ଦେବା ନିହାତି ଜରୁରୀ। ଏଇଟା ଯଦିଓ ଦିଆହେଇଛି, ବହୁତ ଭଲ ଜିନିଷ। ଆଉ ମଦର ତରଫରୁ ଏ କାର୍ଯ୍ୟକ୍ରମ ବହୁତ ଭଲ କାମ, ଭଲ କାମ ପାଇଁ ଭଲ ଆୱାର୍ଡ଼ ଥାଏ, ଯାହାକି ସେ ଜିନିଷ ସେମାନେ କରିପାରିଛନ୍ତି।
କ'ଣ?
ନାଇଁ, ନାରୀର ଭୂମିକା ତ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାରୀର ଭୂମିକା ତ ସବୁ ସମୟରେ ରହିଛି। ବିନା ନାରୀରେ କୌଣସି ଜିନିଷ ସମ୍ଭବ ନାହିଁ। ଘରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନାରୀକି ହିଁ ପାଇପାରିବେ। ରହିଛି ଯେଉଁ କହୁଛନ୍ତି ନାରୀ ଶକ୍ତି ନଥିଲେ, ଦେଖନ୍ତୁ ଆମ ଉଦାହରଣ ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କର ମିଶନ ଶକ୍ତି କଥା ଦେଖନ୍ତୁ। ସେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ପହଞ୍ଚି ପାରିଛି, ପ୍ରତି ନାରୀ ଘରେ ଘରେ, ମାନେ ଘରୁ ନ ବାହାରି ପାରୁଥିବା ନାରୀ ସେ ଆଜି କେଉଁ ଷ୍ଟେଜ୍ରେ ପହଞ୍ଚି ଦୁଇ ପଇସା ରୋଜଗାର କରି ପରିବାର ପୋଷୁଛି, ପିଲାମାନଙ୍କୁ ଦେଖିପାରୁଛି। ମାନେ ମିଶନ ଶକ୍ତି ମାଧ୍ୟମରେ ନାରୀ ଶକ୍ତିର ବହୁତ ବହୁତ ଡେଭଲପ୍ ହେଇପାରିଛି। ଯେଉଁ କିଛି ବୁଝିପାରୁନଥିଲେ, ସେ ଆଜି ନିଜେ ନିଜେ ଚଳିପାରୁଛନ୍ତି। ସେଇ ଗୋଟେ ଏମିତି ରାସ୍ତା ଖୋଲି ଯାଇଛି, ସେ ଖୋଲି ଖୋଲି ଯାଇଛି, ସେ ବି ଆଗକୁ ବଢ଼ି ବଢ଼ି ଚାଲିଛନ୍ତି।
ଆଜିର ଦୁନିଆରେ ମହିଳା
ସମସ୍ୟା ସବୁ ସମୟରେ ସେଇଟା ଥିଲା। ସେ ସମସ୍ୟା ଅଳ୍ପ ବହୁତ ସବୁ ସମୟରେ ଥିଲା। ମହିଳା ହେଉଛନ୍ତି, ପୁରୁଷ ହେଉଛନ୍ତି, ସେଇଟା ଗୋଟେ, କିନ୍ତୁ ବହୁ ମାତ୍ରାରେ ଉପକୃତ ହେଉଛନ୍ତି। ସେଇଟାକୁ ଦେଖନ୍ତୁ, ପଜିଟିଭ୍ ଜିନିଷଟାକୁ ଦେଖନ୍ତୁ। ଆଉ ନେଗେଟିଭ୍ ଜିନିଷ ନେଲେ ମଣିଷ କେବେ ଆଗକୁ ବଢ଼ିପାରେନି। କୌଣସି ମଣିଷର ମାନେ ଭଲ କିଛି ହେଇପାରେନି। ନେଗେଟିଭ୍ ଉପରେ ବେଶୀ ନ ଯାଇକି ଗୋଟେ ପଜିଟିଭ୍ ଜିନିଷକୁ ଦେଖନ୍ତୁ ଆଗେ।
ଆପଣ ବାଣୀ
ନୀଳକଇଁ ଏକ ସାହିତ୍ୟ ପତ୍ରିକା। ମୁଁ ଯେତେବେଳେ ନୀଳକଇଁ ଆରମ୍ଭ କରିଥିଲି, ଅବଶ୍ୟ ଦୁଇ ଚାରିଟା ନୀଳକଇଁ, ବଣମଲ୍ଲୀ ଏଇ ନାଁ ସବୁ ପଠେଇଥିଲି, କିନ୍ତୁ ନୀଳକଇଁ ଫାଷ୍ଟ ଥିଲା। ନୀଳକଇଁ ବି ସେଇଟା ସିଲେକ୍ଟ ହେଇଗଲା। ଆଉ ସେ ନୀଳକଇଁ ମାଧ୍ୟମରେ ଏତେ ଲୋକପ୍ରିୟତା ମୁଁ ପାଇପାରିଥିଲି, ଯେତେ ମାନେ ସାହିତ୍ୟିକମାନେ ଏତେ ଭାବୁକ ହେଇଯାଇଥିଲେ। ମାନେ ନୀଳକଇଁ ପତ୍ରିକାଟା ମୋତେ ଏତେ ମାନେ ଯେଉଁ ଏପର୍ଯ୍ୟନ୍ତ ଆଣିଛି। ନୀଳକଇଁ କହିଲେ ସମସ୍ତଙ୍କ କତିରେ ସେଇଟା ପହଞ୍ଚେ, ସମସ୍ତେ ଭଲ ପାଆନ୍ତି। ଗୋଟେ ସମସ୍ତଙ୍କ ଗୋଟେ ଆପଣାପନ ସେ ନୀଳକଇଁ ପ୍ରତି ରହିଛି।
ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଅବର୍ଣ୍ଣନୀୟ। ନାରୀଟି ଭଉଣୀ, ସ୍ତ୍ରୀ ଓ ମାଆର ଭୂମିକା ନିର୍ବାହ କରୁଥିଲା ବେଳେ ତାର ମମତାର ପରଶରେ ସମାଜକୁ ବିକଶିତ କରିପାରିବ ବୋଲି ମଦରର ନିର୍ଦ୍ଦେଶକ ମତବ୍ୟକ୍ତ କରିଥିଲେ।
ଏଇ ସସ୍ମିତା ଦାସ ତାଙ୍କର ଯେଉଁ ବହି ନୀଳକଇଁ ମାଧ୍ୟମରେ ତାଙ୍କ ସାଙ୍ଗରେ ଆମେ ଜଡ଼ିତ ହେଲୁ ବହୁ ବର୍ଷ ଧରିକି। ତାଙ୍କ ସାଙ୍ଗରେ ବି ସେ ଆମେ ଯେତେବେଳେ ମହିଳାଙ୍କ ପାଖରେ ଯେତେବେଳେ ଆମେ ଯାଉ, ତାଙ୍କୁ ହିଁ ଧରିକିରି ଯାଉ। ଆଉ ସେବେ ସେ ତାଙ୍କର ଯେଉଁ ମଦର୍ସର ଯେଉଁ ଆକ୍ଚୁଆଲି ଯେଉଁ ମଦର୍ସ ୱାର୍ଡ଼ଟା, ଯେଉଁ ମା, ତାଙ୍କଠୁ ଆକ୍ଚୁଆଲି ସେହି ସ୍ନେହ ଶ୍ରଦ୍ଧା ପିଲାମାନେ ପାଆନ୍ତି। ଆମେ ଯେଉଁ ଗାଁକୁ ଯାଉ, ତାଙ୍କୁ ଥରେ ଗାଁକୁ ନେଇକରି ଗଲେ ସେକେଣ୍ଡ ଟାଇମ୍ ସେ ଗାଁକୁ ଆଉ ଆମକୁ ଅସୁବିଧା ପଡ଼େନି, କାହିଁକି ନା ସେ ସମସ୍ତଙ୍କ ଘରେ ଘରେ ପରିଚିତ ହୁଅନ୍ତି।
ଏହି ପରିପ୍ରେକ୍ଷୀରେ ନାରୀ ସଶକ୍ତିକରଣ ପାଇଁ ପ୍ରୟାସ ରଖିଥିବା 5 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ। ମୁଁ ଅଙ୍ଗନବାଡ଼ି କର୍ମୀ ହିସାବରେ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ଆଜିର ଏଇ ଯେଉଁ ମଦର କମିଟିର ଯେଉଁ ସମ୍ବର୍ଦ୍ଧନା ସଭା ଦିଆଯାଇଛି, ମୁଁ ବହୁତ ସେଥିପାଇଁ ଗର୍ବ। ସେଥିପାଇଁ ମଧ୍ୟ ସ୍ମୃତି ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଇଏ ଆମକୁ ଆଗରୁ ଆହୁରି କାମ କରିବାକୁ ପ୍ରେରଣା ଯୋଗାଇବ।
ମୁଁ ଡକ୍ଟର ପଞ୍ଚାୟତ ବୁଢ଼ାପଡ଼ା ଗ୍ରାମର ଆଶା ସଲିଲା ମଲ୍ଲିକ। ମୁଁ ଆଶା ଭାବରେ ନିଜକୁ ବହୁତ ଗର୍ବ ମନେ କରୁଛି। କାରଣ ମୁଁ କେଉଁ ଜନ୍ମରେ କେଉଁ କ'ଣ କରିଥିଲି, ଏ ଜନ୍ମରେ ମୁଁ ଲୋକମାନଙ୍କର ସେବା କରିପାରୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ।
ଏହି କାର୍ଯ୍ୟକ୍ରମକୁ ମଦରର ମୁଖ୍ୟ ପରିଚାଳକ ଅଧିକାରୀ ପ୍ରମୋଦ କୁମାର ଦାସ, ଜିଲ୍ଲା ସଂଯୋଜକ ସ୍ମୃତି ରଞ୍ଜନ ଦାସ, ଅଂଶୁମାନ ଆଚାର୍ଯ୍ୟ ପ୍ରମୁଖ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ।
ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।